ଗତକାଲି 9ଟାରୁ ସବୁଦିନ ଭଳି ନାଇଟ୍ କର୍ଫ୍ୟୁ ଆରମ୍ଭ ହୋଇଥିଲା, ଯେଉଁଟାକି ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ସହିତ ମିଶିକି ରହିଛି। ଯେଉଁଟାକି ଆମେ ବର୍ତ୍ତମାନ ଅଛୁ ପୁରୀର ବେଲଦଳ ସ୍ଥିତ ତୋଷାଲି ଷ୍ଟାଣ୍ଡ ଠାରେ। ଦେଖୁଥିବେ ନିଶ୍ଚିନ୍ତ ରୂପେ ଯେଉଁଭଳି ଭାବେ ରାସ୍ତାଘାଟ ପୁରା ସୁନସାନ, ଜନଶୂନ୍ୟ ଦେଖିବାକୁ ମିଳିଛି। କାଁ ବା କେଉଁଠି କୁଚିତ ଗୋଟେ ଯୋଡ଼େ ଗାଡ଼ି ଯିବା ଆସିବା କରୁଛି, ଯେଉଁଟାକି ଜରୁରୀ ସେବା ମଧ୍ୟରେ ସେମାନେ ଅଛନ୍ତି। ଦେଖିବାକୁ ମିଳିଥିଲା ଯେଉଁ ଯାନବାହନ ଯେଉଁ ଯିବା ଆସିବା କରୁଛି, ଟ୍ରାନ୍ସପୋର୍ଟ ଗାଡ଼ି ଯେଉଁଗୁଡ଼ା ରହିଛି, ଯେଉଁ ମାଲ ଗାଡ଼ି ଯେଉଁଗୁଡ଼ା ରହିଛି, ସେଇମାନେ ହିଁ ବିଶେଷ କରି ଯିବା ଆସିବା କରୁଛନ୍ତି। ତାଙ୍କ ପାଇଁ କୌଣସି ରାଜ୍ୟ ସରକାରଙ୍କ ତରଫରୁ କୌଣସି ପାବନ୍ଦି ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ଲୋକମାନେ ତାଙ୍କ ସ୍ୱେଚ୍ଛାକୃତ ଭାବେ, ଆମେ ପୂର୍ବରୁ ଯେଉଁଭଳିଆ ଦେଖିଥିଲେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ମାନେ ରୋଡ଼ ଉପରେ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଯେଉଁ କରାଯାଇଛି, ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ଲୋକମାନେ ସ୍ୱେଚ୍ଛାକୃତ ଭାବେ ରୋଡ଼ ଉପରକୁ ଆସୁନାହାନ୍ତି କି ଘରେ ରହୁଛନ୍ତି, ସମସ୍ତ ସରକାରଙ୍କ ଗାଇଡ଼ଲାଇନ୍ ପାଳନ କରୁଛନ୍ତି। ଆଉ ଅନ୍ୟ କିଛି ମଧ୍ୟ ଦେଖିବାକୁ ଗଲେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। କେବଳ ଜରୁରୀ ସେବା ଯେଉଁଟାକି କହିବାକୁ ଗଲେ ମେଡ଼ିସିନ ଦୋକାନ ଖୋଲା ରହିଯାଇଛି ଏବଂ ପେଟ୍ରୋଲ ଟାଙ୍କି ଯେଉଁଟାକି ଜରୁରୀ ସେବା ମଧ୍ୟରେ ଯାଉଛି ସେଇଟା ମଧ୍ୟ ଖୋଲା ରହିଛି। ପୁରୀରେ ଆମେ ବଡ଼ଦାଣ୍ଡରେ ଦେଖିଥିଲେ ମଧ୍ୟ ଅନେକ ସ୍ଥାନରେ ଚେକ୍ ପୋଷ୍ଟ କରାଯାଇ ବନ୍ଦ କରାଯାଇ ଲୋକଙ୍କୁ ପଚାରୁଥିଲେ କିଭଳି ଭାବେ ଆପଣ କ'ଣ ପାଇଁ ଯାଉଛନ୍ତି, କାହିଁକି ଯାଉଛନ୍ତି, କ'ଣ ରହିଛି ଆପଣଙ୍କର ଏଠାର ସ୍ଥିତି, କାହିଁକି ଆପଣ ଯାଉଛନ୍ତି, କାହିଁକି ଦାଣ୍ଡକୁ ବାହାରୁଛନ୍ତି, ମାନେ ପୁଲିସ ପକ୍ଷରୁ ପଚରା ଉଚରା କରାଯାଉଥିଲା। ଅନେକ ଅନେକ ପ୍ରଶ୍ନ ପଚରାଯାଉଥିଲା। ଯେଉଁମାନେ ବି ଯଦି ମେଡ଼ିକାଲ ଯାଉଥିଲେ ତାଙ୍କଠୁ ମଧ୍ୟ ପ୍ରେସକ୍ରିପସନ୍ ଚେକ୍ କରି ଦେଖାଯାଉଥିଲା। ଅନେକ କିଛି ମଧ୍ୟ ପୁରୀ ପୋଲିସ ପକ୍ଷରୁ କିଛି ସମୟ ପୂର୍ବରୁ ପୁରୀ ଏସ୍ପି ମଧ୍ୟ ଏଇ କୋଣାର୍କ, ପୁରୀ କୋଣାର୍କ ରାସ୍ତା ମଧ୍ୟ ପରିଦର୍ଶନ କରିକି ଯାଇଛନ୍ତି ତାଙ୍କ। ଅନ୍ୟପଟେ ସମସ୍ତେ ଏଇ ସପ୍ତାହାନ୍ତ ସଟ୍ଡାଉନକୁ ପାଳନ କରୁଛନ୍ତି।